ଦାମୀ ନିଶାର ବିଦେଶୀ ଲିଙ୍କ। ହକି ବିଶ୍ୱକପ୍ ସମୟରେ ଭୁବନେଶ୍ୱରକୁ ଆସିଥାନ୍ତା କୋକେନ୍। ଦିଲ୍ଲୀର ତୁର୍କମାନ ଗେଟ୍ରେ ବିଗ୍ ବସ୍ ଚଳାଇଥିଲା ଅପରେସନ। ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ରବି ଏବଂ ସନିକୁ 5 ଦିନିଆ ରିମାଣ୍ଡରେ ଆଣିବାକୁ ଏସ୍ଟିଏଫ୍ର ଆବେଦନ। ସେପଟେ ପଦାକୁ ଆସିଲା ସନିର ସାଂଘାତିକ ପ୍ଲାନ୍। ଚୁଡ଼ି ବେପାରକୁ ଢାଲ କରି କରୁଥିଲା ନିଶା ବେପାର। ମାହାଙ୍ଗା କୁସୁପୁରରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ଅଭିଯୁକ୍ତ ଶିବ। ପୋଲିସ ଆଗରେ କହିଲା କାଳ ରାତିର ସତ। ଲାଇଟ୍ ଲିଭାଇ ମୋବାଇଲ ଟର୍ଚ୍ଚରେ ଖେଳିଥିଲା ଖୁନି ଖେଳ। ପ୍ରଥମେ ଭାଉଜ, ପରେ ହାଣିଥିଲା ଭାଇକୁ। ନେହୁରା ହେଲେ ବି ଝିଆରୀ ପୁତୁରାଙ୍କୁ କରିଥିଲା ମର୍ଡର। କ୍ରାଇମ୍ ସ୍ପଟରୁ ଶାବଳ ଏବଂ ମାରଣାସ୍ତ୍ର ଜବତ। ରାଉରକେଲା ସେକ୍ଟର 7 ଥାନାରେ 4 ନାବାଳକଙ୍କୁ ରାତିସାରା ଅଟକ ଘଟଣା। ଚାଇଲ୍ଡ ଲାଇନ୍ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କର ତଦନ୍ତ ଶେଷ। ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୁପାରିଶ। ସାଇକେଲ ଷ୍ଟାଣ୍ଡରେ ଟଙ୍କା ମାଗିବାରୁ ଉଠାଇ ନେଇଥିଲା ପୋଲିସ। ଛାଡ଼ିଦେବାକୁ ପରିବାର ଲୋକେ କରିଥିଲେ ଅନୁରୋଧ। ମୃତ ପୁଅକୁ ବଞ୍ଚାଇବାକୁ 17 ଘଣ୍ଟା ଅଧିଆ। ଝାରସୁଗୁଡ଼ା ଲଖନପୁର ଠେବରା ଗାଁରେ ଅନ୍ଧବିଶ୍ୱାସର ସିକିଲ ସେଲ୍ରେ ପୀଡ଼ିତ ହୋଇ ହିମୋଗ୍ଲୋବିନ୍ କମିବାରୁ ପୁଅର ହୋଇଥିଲା ମୃତ୍ୟୁ। ଶିବଙ୍କ ଆଶୀର୍ବାଦରୁ ପୁଅ ବଞ୍ଚିବା ଆଶାରେ ଅଧିଆ ପଡ଼ିଥିଲେ ବାପା ମା। ପୁଲିସ ହସ୍ତକ୍ଷେପ ପରେ ହେଲା ଅନ୍ତ୍ୟେଷ୍ଟି। ଆହୁରି ଚମକିବ କଟକ ସିଲଭର ସିଟି ବୋଟିଂ କ୍ଲବ। ଏକ ବର୍ଷ ପୂର୍ତ୍ତି ଅବସରରେ ଓଟିଡିସି ଅଧ୍ୟକ୍ଷଙ୍କର ସୂଚନା। ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପ ଜରିଆରେ ଭିତ୍ତିଭୂମିର ହେବ ବିକାଶ। 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ବର୍ଷକରେ 1,20,000 ପର୍ଯ୍ୟଟକ ଲୁଟିଛନ୍ତି ମଜା। 47 ଲକ୍ଷ ଟଙ୍କାର ବ୍ୟବସାୟ। ଏନ୍ଏଚ୍ଏଆଇର ଉଦାସୀନତା ଯୋଗୁଁ ରାଜ୍ୟରେ ବଢ଼ୁଛି ଦୁର୍ଘଟଣା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଅଡିଟ୍ କରିବ ଡିଆଇଏମ୍ଟିଏସ୍। ଓଡ଼ିଶା ସହିତ ପଶ୍ଚିମବଙ୍ଗ ଏବଂ ଗୋଆରେ ହେବ ସର୍ଭେ। ସେପଟେ drink and driving, triple riding ଏବଂ ହାଇସ୍ପିଡ୍ ଚାଳକଙ୍କୁ ନାହିଁ ନିସ୍ତାର। ଖୁବ୍ ଶୀଘ୍ର ରାଜ୍ୟରେ ବ୍ୟାପକ ହେବ ଚେକିଂ, ବ୍ଲକିଂ। 72 ବର୍ଷ ବୟସରେ ବି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ମାଳ ମାଳ ମେଡାଲ। ଗଞ୍ଜାମ ବ୍ରହ୍ମପୁର ଦଣ୍ଡପାଣି ସାହୁଙ୍କର ନେଇ ଗର୍ବିତ କ୍ଲବ ମେମ୍ବର ଏବଂ ପରିବାର। ଦେଶ ପାଇଁ ଗୌରବ ଆଣିବାକୁ 40 ବର୍ଷ ଧରି ଜାରି ରଖିଛନ୍ତି ଅଭ୍ୟାସ। ଗଞ୍ଜାମ ଶ୍ରୀ ପଦକ ଜିତି ସୃଷ୍ଟି କଲେ ଉଦାହରଣ। ରାଜ୍ୟରେ ବଢ଼ି ଚାଲିଛି ତାତି। ପଶ୍ଚିମ ଓଡ଼ିଶାରେ ଉପର ମୁହାଁ ପାରଦ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତି ଆହୁରି ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଜାରି ରହିଛି କାଳବୈଶାଖୀ ତାଣ୍ଡବ। 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ 3ଟି ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ।